ବର୍ତ୍ତମାନ ରାମଲଲା ଅଯୋଧ୍ୟାରେ ବିରାଜମାନ ହେଇଯାଇଛନ୍ତି। 550 ବର୍ଷ ବନବାସ ପରେ ଆମର ରାମଲଲା ମନ୍ଦିରରେ ବିରାଜମାନ ହେଇଛନ୍ତି। ଆଉ ସେଇ ଦିନଠୁ ପ୍ରତ୍ୟେକ ରାମ ମନ୍ଦିରରେ, ବିଶେଷତଃ ଆମର ଭୁବନେଶ୍ୱର ରାମ ମନ୍ଦିରରେ ଏତେ ଶ୍ରଦ୍ଧା, ଭକ୍ତି और ଭକ୍ତମାନଙ୍କ ଭିଡ଼ ହେଉଛି। ଆଜି ଆମର 4:30ରେ ମନ୍ଦିର ଖୋଲା ହେଲା। ଆଉ ସେଇ ସମୟରେ ଯେଉଁ ଭକ୍ତମାନେ ଲାଇନରେ ଲାଗିଛନ୍ତି, ରାତି 11ଟା ପର୍ଯ୍ୟନ୍ତ ଲାଗିକି ରହିବେ।
ଦୀର୍ଘ 500 ବର୍ଷର ଅପେକ୍ଷା ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଶ୍ରୀରାମ ମନ୍ଦିରର ଯେଉଁ ସମ୍ପୂର୍ଣ୍ଣ କରି ଉଦ୍ଘାଟନ କଲେ 22 ଜାନୁଆରୀ, ତେଣୁ ଇଏ ଆମ ସମସ୍ତଙ୍କ ପାଇଁ, ସାରା ଭାରତବର୍ଷ ପାଇଁ ଗର୍ବ ଗୌରବର ବିଷୟ। ତେଣୁ ଆମେ ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ପ୍ରାର୍ଥନା କରିବା ଯେ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ବିଶେଷ କରି ଭୁବନେଶ୍ୱର ସମସ୍ତ ଜନସାଧାରଣ ତାଙ୍କର କୃପା ଭିକ୍ଷା ଲାଭ କରନ୍ତୁ।
ଆମ କର୍ତ୍ତବ୍ୟ ଆମେ ସେବା କରିବୁ, ତ ସେଥିପାଇଁ ଆମକୁ ଖୁସି ଲାଗୁଛି ବି ସେବା କରିବା ପାଇଁ, ସେଥିପାଇଁ ସେବା କରିକି ମୁଁ ଚାଲିଛି। ଆସ ଭାଇ, ମାଉସୀ। ଦେଖାନ୍ତୁ, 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 ଜଲ୍ଦି ଜଲ୍ଦି ଜଲ୍ଦି।
ସବୁ ବର୍ଷ ରାମନବମୀ, ଏ ବର୍ଷ ରାମନବମୀ ସ୍ପେଶାଲ କ'ଣ?
ଏ ବର୍ଷ ବହୁତ ଗହଳି ନାହିଁ, ବହୁତ ଭଲସେ ଲୋକମାନଙ୍କର ବ୍ୟବହାରରେ ବହୁତ ଭଲସେ ଭଲସେ ହିଁ ସବୁ ଚାଲିଛି, ସେଥିପାଇଁ ବହୁତ ଭଲ ଲାଗୁଛି।
ଦର୍ଶନ କିନ୍ତୁ ସ୍ତ୍ରୀ ଲୋକଙ୍କ ପାଇଁ ଲାଇନଟା ବହୁତ ଛୋଟ, ବହୁତ କଞ୍ଜେଷ୍ଟେଡ ଲାଗିଲା।
ସବୁ ବର୍ଷ ରାମନବମୀ, ଏ ବର୍ଷ ରାମନବମୀ ଭିତରେ
ଏ ବର୍ଷ ତ ମୁଁ ନୂଆ ଦେଖୁଛି, କାରଣ ଭୁବନେଶ୍ୱରରେ ମୁଁ ନୂଆ ଆସିଛି, ମୋ ପୁଅର ଜବ୍ ଅଛି।
କୋଉଠି ରୁହନ୍ତି ଆପଣ?
ସେକ୍ରେଟେରିଏଟ୍ରେ। ମୁଁ ରହୁଛି ଭରତପୁର ଷ୍ଟୁଡିଓ ଛକ।
ପ୍ରଥମ?
ଆଗରୁ ଆସେ କଟକରୁ, କିନ୍ତୁ ଏମିତି ସିଷ୍ଟମେଟିକ୍ ଆସେନି, ଖାଲି ଦିନେ ଆସି ବୁଲିକି ଯାଇଛି।
ଭଲ ଲାଗିଲା?
ଭଲ ଲାଗିଲା।